ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ କହୁଛି। ଆଜି ଆସନ୍ତୁ ଜାଣିବା ପ୍ରାଇମ୍ କ୍ୟାସ୍ ଓପନ୍ କରି ପ୍ରାଇମ୍ କ୍ୟାସ୍ରେ ID active କେମିତି କରାଯାଏ। ଠିକ୍ ଅଛି, ତ ଆସନ୍ତୁ ଜାଣିବା ପ୍ରାଇମ୍ କ୍ୟାସ୍। ଯେତେବେଳେ ଆପଣ ପ୍ରାଇମ୍ କ୍ୟାସ୍ରେ ରେଜିଷ୍ଟର୍ଡ଼ କରିସାରିବେ, ଆପଣଙ୍କୁ ID active କରିବା ପାଇଁ ପଡ଼ିବ। ID active କରିବାର ପ୍ରଫିଟ୍ କ'ଣ ଆପଣଙ୍କୁ? ତ ID active କରିସାରିଲା ପରେ ଆପଣଙ୍କୁ 35 ଟଙ୍କା ମିଳିବ। ଠିକ୍ ଅଛି, ଇଏ ପ୍ରାଇମ୍ କ୍ୟାସ୍ ଆକାଉଣ୍ଟକୁ ଆସିବ ଆଉ ଟଙ୍କାଟାରୁ 50 ଟଙ୍କା ଭିତରେ ପେଟିଏମ୍ କୁପନ୍ ଗୋଟେ ମିଳିବ। ସିଏ କ'ଣ ପେଟିଏମ୍ କୁପନ୍ ମିଳିଲେ ଆପଣ ସ୍କ୍ରାଚ୍ କରିକି ସଙ୍ଗେ ସଙ୍ଗେ ଆପଣ ପେଟିଏମ୍କୁ ନେଇପାରିବେ। ଠିକ୍ ଅଛି, ତ ଆସନ୍ତୁ ଆରମ୍ଭ କରିବା ଟାସ୍କ କମ୍ପ୍ଲିଟ୍ କେମିତି କରିବା। ଏଇ ତ ଦେଖନ୍ତୁ, ଏଠି ଲେଖା ହେଇଛି ପଏଣ୍ଟସ୍, ଇଏ ଲେଖା ହେଇଛି ଏଫ୍ କାଉଣ୍ଟ, ପଏଣ୍ଟସ୍ ବା ଏଫ୍ କାଉଣ୍ଟ। ଇଏ ଦେଖନ୍ତୁ, ଲେଖା ହେଇଛି ପଏଣ୍ଟସରେ 00.05, ଏଫ୍ କାଉଣ୍ଟରେ ବି 00.05। ଯେତେବେଳେ ଆପଣଙ୍କର ଏଇ ଯେଉଁ ଆପ୍ ଗୋଟେ ଦେଇଛି, କ୍ୟୁରେକା, AC3, ଚିଙ୍ଗାରି, ଏମିତି ସବୁ ସ୍ଲାଇଡ଼ କରିବ, ଦେଖାଯିବ। ଠିକ୍ ଅଛି, ଏଥିମଧ୍ୟରୁ ଇଏ 10 12ଟା ଆପ୍ ଦେଇଛି। ଏଥିମଧ୍ୟରୁ ଆପଣଙ୍କୁ 5ଟା ଆପ୍ ଡାଉନଲୋଡ଼୍ କରିକି ID active କରିବାକୁ ପଡ଼ିବ। 5ଟା ଆପ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ID active ହେଇଯିବ। ହେଇଗଲା ପରେ ଆପଣଙ୍କୁ ବେନିଫିଟ୍ ମିଳିବ, ଫିର୍ ଆପଣ ଲାଇଫ୍ ଟାଇମ୍ କାମ କରିକି ଇନକମ୍ କରିପାରିବେ। ଠିକ୍ ଅଛି, ଆସନ୍ତୁ ପ୍ରାଇମ୍ ଏମିତି ଦେଖନ୍ତୁ, ଇଏ ଆପ୍ କାଉଣ୍ଟରେ ଯେତେବେଳେ 0/5 ଅଛି, 5/5 ହେଇଯିବ। ଦେଖନ୍ତୁ, ଫାଷ୍ଟ ଆପ୍ ଡାଉନଲୋଡ଼୍ କରିବା, 1/5 ହେବ। ସେକେଣ୍ଡ ଆପ୍ ଡାଉନଲୋଡ଼୍ କରିକି ରେଜିଷ୍ଟ୍ରେସନ୍ କରିବା, 2/5। ଏମିତି ଯେତେବେଳେ 5/5 ହେଇଯିବ, ଆପଣଙ୍କ ID active ହେଇଯିବ। କ'ଣ କେମିତି ହେଇଯିବ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି ଦେଖନ୍ତୁ। ଠିକ୍ ଅଛି, ଆପଣ ଦେଖନ୍ତୁ, ଆଉ ଗୋଟିଏ ଦେଖନ୍ତୁ, ଇଏ କ୍ୟୁରେକା, ଠିକ୍ ଅଛି, ଆଉ ଇଏ AC3, ଇଏ APK app. ଦେଖ, ଏଠି ଲେଖା ହେଇଛି APK। APK app ମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ହେବ ନା, ଇଏ କ୍ରୋମ୍ରୁ ଡାଉନଲୋଡ଼୍ ହେବ। ଠିକ୍ ଅଛି, ଆଉ ଇଏ ଯେଉଁ ଚିଙ୍ଗାରି, ଧନୀ, ଇଏ ସବୁ ଇଜି ଆପ୍, ଇଏ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ହେବ। ଆମେ ଫାଷ୍ଟ ଏଇ ଆପ୍ ଗୋଟା ଡାଉନଲୋଡ଼୍ କରିଦେବା। ଦେଖନ୍ତୁ, ଫାଷ୍ଟ ମୁଁ ଡାଉନଲୋଡ଼୍ କରିଦେଲି ଜୋସ୍। ଇନଷ୍ଟଲ୍ରେ କ୍ଲିକ୍ କଲି। ଦେଖନ୍ତୁ, ପ୍ରାକ୍ଟିକାଲ୍ କରିକି ବି ଆପଣଙ୍କୁ ଦେଖାଉଛି। ପ୍ଲେ ଷ୍ଟୋରରେ କ୍ଲିକ୍ କଲେ ଇନଷ୍ଟଲ୍, ପୁରା ଟାସ୍କ କମ୍ପ୍ଲିଟ୍ କରିକି ଦେଖେଇବି ଆପଣଙ୍କୁ, ଟିକେ ଟାଇମ୍ ଲାଗିବ, କାହିଁକିନା ଟୋଟାଲ୍ ଡାଉନଲୋଡ଼୍ କରି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏ ଆପ୍ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିସାରିକି ରେଜିଷ୍ଟର କରିସାରିଲା ପରେ ଆପଣ 1-2 ମିନିଟ୍ ଆପଣ ଏ ଆପ୍ ୟୁଜ୍ କରିବେ, ଫିର୍ ଆପ୍ କାଉଣ୍ଟର ପଳେଇ ଆସିବ। ଆପ୍ କାଉଣ୍ଟର ଆସୁ ବା ପଏଣ୍ଟସରେ ଆସୁ, ଠିକ୍ ଅଛି, ଆପଣଙ୍କୁ ପୁରା କ୍ଲିଅର୍ କରିଦେଉଛି। ଆପଣ ଏ ଭିଡ଼ିଓଟି ପୁରା ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ, ଆପଣ ଜାଣିପାରିବେ। ଓପନ୍ ହେଲା। ଠିକ୍ ଅଛି, ମୁଁ ରେଜିଷ୍ଟର୍ଡ଼ କରିଦେବି। ଠିକ୍ ଅଛି, ମୁଁ ଓଡ଼ିଆରେ କରୁଛି। ଏମିତି ମୋ ରେଜିଷ୍ଟର୍ଡ଼ ହେଇଗଲା। ଠିକ୍ ଅଛି, 269486। ଦେଖନ୍ତୁ, ଇଏ ରେଜିଷ୍ଟର୍ଡ଼ ହେଇଗଲା। ଠିକ୍ ଅଛି, ରେଜିଷ୍ଟର୍ଡ଼ ହେଇଗଲା। ଫିରି ଗୋଟେ ମିନିଟ୍ ୟୁଜ୍ କରିଦେଲି ମୁଁ। 1-2 ମିନିଟ୍ ୟୁଜ୍ କଲା ପରେ ଆପଣ ଫିର୍ ବ୍ୟାକ୍ ପଳାଇବେ। ବ୍ୟାକ୍, ବ୍ୟାକ୍, ବ୍ୟାକ୍। ଦେଖନ୍ତୁ, ଏଇଠି 0.5 ଅଛି। ଦେଖନ୍ତୁ, ଗୋଟିଏ ଆପ୍ ଡାଉନଲୋଡ଼୍ କରି ରେଜିଷ୍ଟର କରିକି ଗୋଟେ ମିନିଟ୍ ୟୁଜ୍ କରିଦେଲି, 1.5 ପଳେଇ ଆସିଲା। ସେଇଭଳି ମୁଁ ଆଉ ଚାରିଟା କରିବା ପାଇଁ ପଡ଼ିବ ମୋତେ। ଦେଖନ୍ତୁ, ଆଉ ଚାରିଟା କରିବା ପାଇଁ ପଡ଼ିବ। ଇଜି ଆପ୍ ଚିଙ୍ଗାରି କରିଦେଉଛି। ଇନଷ୍ଟଲ୍, ପ୍ଲେ ଷ୍ଟୋରରୁ ଗଲି, ଇନଷ୍ଟଲ୍ କଲି। ଦେଖନ୍ତୁ, ପ୍ରାକ୍ଟିକାଲ୍ ଆପଣଙ୍କୁ କ'ଣ କେମିତି ଆସିବ ମୁଁ କହିଦେଉଛି। ଡାଉନଲୋଡ଼୍ ହେଉଛି, ଆପଣ ଦେଖନ୍ତୁ। ଏଥିରେ ଆପଣ ଚାହିଁଲେ ମାସକୁ 5000ରୁ 50,000 ଇନକମ୍ କରିପାରିବେ। ମାନେ ଯେଉଁମାନଙ୍କର କାମ କଲେଣି ବର୍ଷେ 2 ବର୍ଷ ହେଲାଣି, ସେମାନେ ମାସକୁ 50,000 ବି ଇନକମ୍ କରୁଛନ୍ତି, 5000 ବି ଇନକମ୍ କରୁଛନ୍ତି। ଦେଖନ୍ତୁ, ମୁଁ ଫିର୍ ଓଡ଼ିଆ କରିଦେଉଛି ଏଥିରେ। ଠିକ୍ ଅଛି, ଇଏ ରେଜିଷ୍ଟର୍ଡ଼ କରିଦେଲି। ରେଜିଷ୍ଟର୍ଡ଼ କରିସାରିଲା ପରେ 1-2 ମିନିଟ୍ ୟୁଜ୍ କରୁଛି। ବ୍ୟାକ୍। ଦେଖନ୍ତୁ, ଆପ୍ କାଉଣ୍ଟରେ 2/5 ହେଇଗଲା। ଠିକ୍ ଅଛି। ଏମିତି ପାଞ୍ଚଟା କରିବା ପାଇଁ ପଡ଼ିବ। ଲୁଡ଼ୋ ସୁପ୍ରିମ କରିଦେବି। ଲୁଡ଼ୋ ସୁପ୍ରିମ ଏଠି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। କ୍ରୋମ୍ ଏଲାଉ କରିଦେଉଛି। ଡାଉନଲୋଡ଼ ହେଇଯାଇଛି। ଡାଉନଲୋଡ଼ ହେଇକି ଦେଖନ୍ତୁ, ଯେତିକି APK app ନା, ଇଏ କ୍ରୋମ୍ରୁ ଡାଉନଲୋଡ଼ ହେବ, ଇଏ ପ୍ଲେ ଷ୍ଟୋରରୁ ଯିବନି। ଆପଣଙ୍କୁ ଫାଷ୍ଟ କହିଦେଉଛି, APK app ମାନେ କ୍ରୋମ୍ରେ ଯାଇକି ଡାଉନଲୋଡ଼ ହେବ। ଆପଣ ଫାଷ୍ଟ ଇଜି ଆପ୍ ଅଛି, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ହେବ, ସେଗୁଡ଼ା ଡାଉନଲୋଡ଼ କରିଦେବେ, ତାପରେ ଇଏ ଆପ୍। ଦେଖନ୍ତୁ, ଏ ଡାଉନଲୋଡ଼ ହେଇଗଲା, ଇନଷ୍ଟଲ୍ ହେଉଛି। ତ ଏଇଭଳି ଆପଣ 5ଟା ଆପ୍ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ID active ହେଇଯିବ। ଆପଣଙ୍କୁ 35 ଟଙ୍କା ଆଉ ଗୋଟେ ପେଟିଏମ୍ କୁପନ୍ ମିଳିବ, 2ଟା ପ୍ରଫିଟ୍ ମିଳିବ। ତାପରେ ଆପଣ କ୍ଲିଅରଲି ଆପଣ ଇନକମ୍ କରିପାରିବେ ଏଠି। ଠିକ୍ ଅଛି। ଦେଖନ୍ତୁ, ସବୁ ଆପ୍ ରେଜିଷ୍ଟର୍ଡ଼ କରିଦେବେ, ସେ ଆପ୍ କାଉଣ୍ଟର ପଳେଇ ଆସିବ। OTP ଆସିଲା 3979। ଠିକ୍ ଅଛି। ଇଏ ଆପ୍ ଗୁଡ଼ିକ ଠିକ୍ ଅଛି, ଯେଉଁ ଆପ୍ ଯାହା ବି ମାଗିବ ନା, registered email ID, mobile number ଦେଇକି ଆପଣ ରେଜିଷ୍ଟର୍ଡ଼ ସବୁ ଆପ୍ କରିଦେବେ। ଠିକ୍ ଅଛି। ଆପଣ ଏମିତି ବି ଆମାଜନ୍ ପ୍ରାଇମ୍ କେ ଇଏ ଆମାଜନ୍ ରଖୁଛନ୍ତି, ସବୁ କିଛି ରଖୁଛନ୍ତି, ତ ଏକୁ ବି ରଖିଦେଇପାରିବେ। ଠିକ୍ ଅଛି। ଇଏ ରେଜିଷ୍ଟର୍ଡ଼ ହେଇଗଲା। ଦେଖନ୍ତୁ, ବ୍ୟାକ୍ ପଳେଇଲି। ଦେଖନ୍ତୁ, ଏଠି ପଳେଇ ଆଇଲା। ଆପ୍ କାଉଣ୍ଟରେ 2/5 ଥିଲା, 3/5 ହେଇଗଲା। ଠିକ୍ ଅଛି। ଫିର୍ ଆଉ ଗୋଟେ ଆପ୍ ଡାଉନଲୋଡ଼୍ କରିବା, ଧନୀ ଡାଉନଲୋଡ଼୍ କରିଦେଲେ ବାସ୍, ଆପ୍ କାଉଣ୍ଟରେ 5/5 ହେଲେ ଆମର ID active ହେଇଯିବ। ଦେଖନ୍ତୁ କେମିତି ସ୍ମୁଥଲି ଇଜିରେ ID active ହେଇଯାଉଛି। କାହିଁକି ନା ପିଲାମାନେ କହୁଛନ୍ତି କି ID active ହେଉନାହିଁ ଆପ୍ ଡାଉନଲୋଡ଼୍। କାହିଁକିନା ଆପ୍ ଡାଉନଲୋଡ଼୍ କରିବା ସମୟରେ ଆଉ କୌଣସି ମୋବାଇଲରେ ୟୁଜ୍ କରିବନି, ଆଉ କୌଣସି ଫଙ୍କସନ୍। ବାସ୍ 10 ମିନିଟ୍ରେ କାମ। 10 ମିନିଟ୍ ହେଇସାରିଲା ପରେ ଆପଣ ID active ହେଇଗଲା ପରେ ଆଉ କିଛି କରନ୍ତୁ, କିନ୍ତୁ 10 ମିନିଟ୍ ଟିକେ ସେ ID active କରୁଥିବା ସମୟରେ ଏଲାଉ କରିଦେବ ସବୁ। ଯେକୌଣସି ଆପ୍ ଏଲାଉ ମାଗିବ, ଏଲାଉ କରିଦେବେ। ଠିକ୍ ଅଛି। ତ ଏକୁ ଦେଖନ୍ତୁ, 81, ଇଏ ମୋବାଇଲ ନମ୍ବର ମାଗୁଛି, 30। ପାସୱାର୍ଡ଼ ସେଟ୍ କରିଦେଲେ, ଠିକ୍ ଅଛି, ଦେଲେ ରେଜିଷ୍ଟର୍ଡ଼ ହେଇଯିବ। ବ୍ୟାକ୍ କରିଦେଲେ ରେଜିଷ୍ଟର୍ଡ଼ ହେଇଗଲା। ବ୍ୟାକ୍ କରିଦେଲେ, ବ୍ୟାକ୍ କରିକି ଆପଣ ଦେଖନ୍ତୁ, ଏଠି 3/5 ଅଛି, ଦେଖନ୍ତୁ 4/5। ଆଉ ଗୋଟେ କଥା ଦେଖନ୍ତୁ, ଯଦି ବା ଆପ୍ କାଉଣ୍ଟରେ କଣ୍ଟିନ୍ୟୁଅସଲି ନ ବଢ଼ିଲା, ଯଦି ପଏଣ୍ଟରେ ଆଉ ଏଫ୍ କାଉଣ୍ଟରେ ଦୁଇ ପଟର ମିଶିକି 5 ଥିବ, ତଥାପି ଆପଣଙ୍କ ଆଇଡ଼ି ଆକ୍ଟିଭ୍ ହେଇଯିବ, କିନ୍ତୁ ଆପଣଙ୍କ ଅଫଲାଇନ୍ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ସ୍ମୁଥଲି ଭଲସେ କରିବେ, ଯଦି 5 ବାଇ 5 8 ହେଇଗଲା, ଆପଣ ଅଟୋମେଟିକ୍ ଆଇଡ଼ି ଆକ୍ଟିଭ୍ ହେଇଯିବ। ଦେଖନ୍ତୁ କେମିତି ଅଟୋମେଟିକ୍ ଆଇଡ଼ି ଆକ୍ଟିଭ୍। ଏଇଠି 4 ପଳେଇ ଆସିଲା, 5, ଆଉ ଗୋଟିଏ ଆପ୍ ଡାଉନଲୋଡ଼୍ କରିବି, ମୋର ଆଇଡ଼ି ଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ରିଜିଲି କରିଦେଉଛି, ପରଫର୍ମ ଇନଷ୍ଟଲ୍ କରୁଛି। ଦେଖନ୍ତୁ, ପ୍ଲେ ଷ୍ଟୋର୍। ଦେଖନ୍ତୁ, ଆଇଡ଼ି ଆକ୍ଟିଭ୍ ହେଇଗଲେ 5ଟା 5.5 ପଳେଇ ଆସିବ, ଅଟୋମେଟିକ୍ ଆଇଡ଼ି ଆକ୍ଟିଭ୍ ହେଇଯିବ। ଆଇଡ଼ି ଆକ୍ଟିଭ୍ ହେଇଗଲେ ଅଟୋମେଟିକ୍ ଆପଣଙ୍କ ହୋମ୍ ପେଜ୍ରେ ଗୋଟେ ସ୍କ୍ରାଚ୍ କୁପନ୍ ପଳେଇ ଆସିବ। ଦେଖନ୍ତୁ, ପେଟିଏମ୍ରେ କେମିତି ସ୍କ୍ରାଚ୍ କୁପନ୍ ଆସୁଛି। ଦେଖନ୍ତୁ, ଇଏ ହେଇଗଲା Google sign in with Google registered କରିଦେଉ। ଦେଖନ୍ତୁ, କ୍ଲିକ୍ କରିଦେଲି। ବହୁତ ଇଜି ଆଇଡ଼ି ଆକ୍ଟିଭ୍ କରିବା, କିଛି ମାନେ ଇଏ ନାହଁ। ଇଂଲିଶ କର, ଯେଉଁ କୌଣସି ଆପଣ ଲାଙ୍ଗୁଏଜ୍, ମୁଁ ଓଡ଼ିଆ କରିଦେଉଛି। ଠିକ୍ ଅଛି, ନେକ୍ସଟ କରିଦେଲି, ଡନ୍। ଠିକ୍ ଅଛି, ଯେକୌଣସି ଆପ୍ ଯେଉଁଟା ପରମିସନ୍ ମାଗିବ ଆପଣ ଦେଇଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ବି ହେଇଗଲା, ଚାଲିଗଲା। ଗୋଟେ ମିନିଟ୍ ୟୁଜ୍ କରିଦେବା। ୟୁଜ୍ ହେଇଗଲା। ୟୁଜ୍ କଲା ପରେ ଆମେ ବ୍ୟାକ୍ ପଳେଇବା। ଦେଖନ୍ତୁ, 4 ବାଇ 5 ଅଛି ନା, 5 ବାଇ, ଦେଖନ୍ତୁ ମୋର ଆଇଡ଼ି ଆକ୍ଟିଭ୍ ହେଇଗଲା। ଏବେ ଦେଖିଲେ ନା, ଏଇ ତ ପଳେଇ ଆସିଲା ଗୋଟେ ସ୍କ୍ରାଚ୍ କୁପନ୍। ଏଇଭଳି ଆସିଲେ ଜାଣିବ ଆପଣଙ୍କ ଆଇଡ଼ି ଆକ୍ଟିଭ୍ ହେଇଗଲା। ଦେଖନ୍ତୁ, ୟାକୁ ମୁଁ ଫାଷ୍ଟ ସିମ୍ପଲ୍ ସ୍କ୍ରାଚ୍ କରିବି, ଏ 2 ଟଙ୍କା ଆସିଲା। ଏଠୁ ଟଙ୍କାଟାରୁ 50 ଟଙ୍କା ଭିତରେ ମିଳିବ। ଦେଖନ୍ତୁ, ପେଟିଏମ୍ ନମ୍ବର ମାଗିଲା, ପେଟିଏମ୍ ନମ୍ବର ଦେଇଦେବି ଯେକୌଣସି। ମୁଁ ପେଟିଏମ୍ ନମ୍ବର ଦେଇଦେଉଛି 95, ଯେକୌଣସି ଗୋଟେ ପେଟିଏମ୍ ନମ୍ବର, ମୁଁ ପେଟିଏମ୍ ନମ୍ବର ଦେଉଛି। 982699310। ଦେଖ, ସେଣ୍ଡ କରିଦେଲି ପେଟିଏମ୍। ଦେଖ, ଇଏ ପେଟିଏମ୍ ନମ୍ବରକୁ ପଳେଇଲା। ଠିକ୍ ଅଛି, ତ ଦେଖନ୍ତୁ, ମୋତେ ଏବେ ଆଇଡ଼ି ଆକ୍ଟିଭ୍ କରିଦେଲି, 35 ଟଙ୍କା ଟୋଟାଲ୍ ବାଲାନ୍ସ 35 ପଳେଇ ଆସିଲା। Estimated monthly income, estimate income, ଯଦି ଆପଣ ଗୋଟିଏ ଦିନରେ 100 ଟଙ୍କା ଇନକମ୍ କଲେ, ଏଠି ଏଷ୍ଟିମେଟ୍ରେ ଦେଖେଇବ 3000। ସେଭଳି 35 ଟଙ୍କା, 200 ଟଙ୍କା। ଆଉ ଇଏ ଟୋଟାଲ୍ ୱିଡ୍ର, ଆପଣ ଯେତେବେଳେ ଇନକମ୍ କରିକି ୱିଡ୍ର ନେବେ ତ ଏଠି। ଠିକ୍ ଅଛି, ଆପଣଙ୍କର ଦେଖିଲ ଆଇଡ଼ି ଆକ୍ଟିଭ୍ ହେଇଗଲା। ଏଇଭଳି ଆପଣ ଆଇଡ଼ି ଆକ୍ଟିଭ୍ କରିପାରିବେ। ତାପରେ କ'ଣ କେମିତି ଆପଣ ଇନକମ୍ କରିବେ, ମୋ ଚ୍ୟାନେଲ୍ ମିଶୁ ଟେକ୍ନିକାଲ୍ ପଏଣ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଆପଣ ଦେଖିବେ ସବୁକିଛି। ଆଉ ମୁଁ ୟା ତଳେ ମୁଁ ଲିଙ୍କ୍ ବି ଦେଇଦେବି। ଠିକ୍ ଅଛି, ଇନକମ୍ କ'ଣ କେମିତି କରିବେ ସବୁ ଭିଡ଼ିଓ ମିଳିଯିବ ଆପଣଙ୍କୁ। ଠିକ୍ ଅଛି, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଟୋଟାଲ୍ ସବୁ ଭିଡ଼ିଓ ମିଳିଯିବ ପ୍ରାଇମ୍ କ୍ୟାସ୍ ରିଲେଟେଡ଼୍। ଠିକ୍ ଅଛି, ତ କ'ଣ କେମିତି କାମ କରିବେ, କ'ଣ କେମିତି, ଆଉ ଏ ଭିଡ଼ିଓ ଆପଣଙ୍କର ମୁଁ ଭାବୁଛି ପସନ୍ଦ ଆସିଥିବ। ଆପଣ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ବି ଲେଖିଦିଅନ୍ତୁ। Thank you.